ଗୁପ୍ତା, ସେ ପାଇବାକୁ ଯାଉଛନ୍ତି ଭିନ୍ନକ୍ଷମ ଭତ୍ତା, ମଧୁବାବୁପେନସନ। ଆପଣ ସମସ୍ତଙ୍କ ସମ୍ମୁଖରେ ଆଜି ହିତାଧିକାରୀମାନଙ୍କୁ ପଟ୍ଟା, ଭତ୍ତା ଓ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ ହେବାକୁ ଯାଉଛି। ଅନୁରୋଧ କରିବି, ଜୋରଦାର କରତାଳି ଦେଇ ଚାଲିବେ।
ଆଜି ଆମ ସମସ୍ତଙ୍କର ପାଇଁ ଏକ ଐତିହାସିକ ଦିନ, ବିଶେଷ କରିକିରି ଏ ବଡ଼ବିଲ ସହର ଏବଂ ବଡ଼ବିଲ ସହର ଅଞ୍ଚଳବାସୀଙ୍କ ପାଇଁ। ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ଼ର ଶିଳାନ୍ୟାସ ଆଉ ଏ ଅବସରରେ ଆଜିର ଏ ଶିଳାନ୍ୟାସ ଉତ୍ସବର ଏ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ତେଲକୋଇ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଡକ୍ଟର ଫକୀରମୋହନ ନାୟକ ମହୋଦୟ, ଆମର ଚମ୍ପୁଆର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନାତନ ମହାକୁଡ଼ ମହୋଦୟ, ମାନ୍ୟବର ବିଧାୟକ ପାଟଣା ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ମହୋଦୟ, କେନ୍ଦୁଝର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମିତା ନାୟକ ମହୋଦୟା, ଜିଲ୍ଲାପାଳ ଶ୍ରୀଯୁକ୍ତ ବିଶାଲ ସିଂ, ବଡ଼ବିଲ ବାସିନ୍ଦା, ଏଠି ଉପସ୍ଥିତ ଥିବା ସମସ୍ତ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠି ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ, ମାତୃଶକ୍ତି, ମା ଭଉଣୀମାନେ ଏବଂ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ସମସ୍ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛି। ଆଜି ଦିନଟି ବଡ଼ବିଲ ଓ କେନ୍ଦୁଝର ସହର, କେନ୍ଦୁଝର ଜିଲ୍ଲା ପାଇଁ ଏକ ଐତିହାସିକ ଦିବସ। ଆଜି ଆମ ସରକାର ପୁଣି ଏକ ପ୍ରତିଶ୍ରୁତି ପାଳନ କରିଛନ୍ତି। ଲୋକଙ୍କୁ ଦେଇଥିବା ଅନେକ କଥା ମଧ୍ୟରୁ ଆଜି ଆଉ ଗୋଟିଏ କଥା ଆମେ ରଖିଛୁ, କାରଣ ଆମ ସରକାର ହେଉଛି ଲୋକଙ୍କ ସରକାର, ଆପଣଙ୍କର ସରକାର, ଲୋକଙ୍କର ସୁଖ ଦୁଃଖର ସରକାର, କଥା ଦେଇ କଥା ରଖିବାର ସରକାର। ବଡ଼ବିଲ ସହିତ କେନ୍ଦୁଝର ଜିଲ୍ଲା ଏକ ଖଣିଜ ଅଞ୍ଚଳ। ଖଣି କାରବାର, ଭାରିଯାନ ବା ହେଭି ଭେହିକିଲ୍ ଚଳାଚଳ, ମାଲ ପରିବହନ ଏ ଅଞ୍ଚଳ ପାଇଁ ଏକ ସାଧାରଣ କଥା। ଇଏ ସବୁ କାରବାର ଆମ ଅର୍ଥନୀତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ସହର ଭିତର ଦେଇ ଯେତେବେଳେ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯାଏ, ସେତେବେଳେ ଆପଣମାନେ କିଭଳି ଦୁର୍ଦ୍ଦଶା ଭୋଗ କରନ୍ତି ତା ଆପଣମାନେ ଜାଣନ୍ତି, ଆଉ ମୁଁ ମଧ୍ୟ ଜାଣିଛି। ସେଥିପାଇଁ ମୁଁ ଆପଣମାନଙ୍କର ମୁଖ୍ୟ ସେବକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ରାଜ୍ୟର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇ ଆସିଛି। କେନ୍ଦୁଝର ବା ବଡ଼ବିଲ ପରି ସହରମାନଙ୍କର ସମସ୍ୟା ବିଷୟରେ ମୁଁ ତ ସବୁ ଜାଣିଛି, ମୁଁ ନିଜେ ମଧ୍ୟ ଜଣେ ଭୁକ୍ତଭୋଗୀ। ତେଣୁ ଏସବୁ ଅସୁବିଧା ଦୂର କରିବା ପାଇଁ ଆମ ସରକାର ପ୍ରଥମରୁ ହିଁ ନିଷ୍ପତ୍ତି ନେଇସାରିଥିଲେ। ଆଜି ସେହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇ ବଡ଼ବିଲ ସହର ପାଇଁ ଏକ ବାଇପାସ୍ ତଥା ରିଙ୍ଗ ରୋଡ ବା ରିଙ୍ଗ ରୋଡର ଶିଳାନ୍ୟାସ ଆଜି କରାଗଲା। ଏହାର ଦୈର୍ଘ୍ୟ ହେଉଛି 18 କିଲୋମିଟର 326 ମିଟର। ଭଦ୍ରାସାହିରୁ ସେରେଣ୍ଡା ପର୍ଯ୍ୟନ୍ତ 3.7 କିଲୋମିଟର, ସେରେଣ୍ଡାରୁ ବଲାଣୀ ପର୍ଯ୍ୟନ୍ତ 6.3 କିଲୋମିଟର ଏବଂ ସେରେଣ୍ଡାରୁ ନାଲଦା ପର୍ଯ୍ୟନ୍ତ ଇଏ ହେଉଛି 8.3 କିଲୋମିଟର। ଏହି ପ୍ରକଳ୍ପ ପାଇଁ ସମୁଦାୟ 1581 କୋଟି 21 ଲକ୍ଷ ଟଙ୍କା ଏଥିରେ ବିନିଯୋଗ କରାଯିବ ଆପଣଙ୍କର ଇଏ ରିଙ୍ଗ ରୋଡ ପାଇଁ। ଏ ପୁରା ବାଇପାସଟି ଆପଣମାନଙ୍କର ଏକ ଦୀର୍ଘ ଦିନର ସମସ୍ୟାର ସମାଧାନ କରିବ। ଏହାର ଡିଜାଇନ ଅତ୍ୟନ୍ତ ଉଚ୍ଚମାନର ହେବ ଏବଂ ଅଧିକ ଗାଡ଼ିର ବୋଝ ବା ଟ୍ରାଫିକ୍ ସମ୍ଭାଳିବା ଭଳି ଷ୍ଟ୍ରେଙ୍ଗଥର ମଧ୍ୟ ଏ ରାସ୍ତାର ତାହାର ଦକ୍ଷତା ରହିବ। ସବୁ ବଡ଼ ବଡ଼ ଟ୍ରକ୍, ଅନ୍ୟାନ୍ୟ ଗାଡ଼ି ଯେଉଁମାନଙ୍କର ବଡ଼ବିଲ ସହର ଭିତରକୁ ଯିବା ଆସିବାର ଆବଶ୍ୟକତା ନାହିଁ, ସେମାନେ ଏହି ରାସ୍ତା ଦେଇ ଯିବେ। ଆଧୁନିକ ଡିଜାଇନ ଅନୁଯାୟୀ ଦିନକୁ 40,000 ଇଏ ପାସେଞ୍ଜର କାର୍ ଗଲା ପରି ସଡ଼କ ନିର୍ମାଣ ହେବାର ଯେଉଁ ଆବଶ୍ୟକତା ଥିଲା, ତାହା ଆଜି ପୂରଣ ହେବା ପାଇଁ ଯାଉଛି।
ରିଙ୍ଗ ରୋଡ଼ରେ ଏତିକି ଗାଡ଼ି ଚଳାଚଳ କରିବାର କାପାସିଟି ମଧ୍ୟ କରାଯାଉଛି। ବର୍ତ୍ତମାନ ଦିନକୁ ଏ ଅଞ୍ଚଳରେ 15,375 ପାସେଞ୍ଜର କାର୍ ଯାଉଛି। ଆଗାମୀ ଦିନରେ ଏହି ରିଙ୍ଗ ରୋଡ଼ ସମ୍ପୂର୍ଣ୍ଣ ହେବା ପରେ ଏଥିରେ 40,000 କାର୍ ଯିବାର କାପାସିଟି ଇଏ ବିଲ୍ଡିଂ ତିଆରି ହେବ।